ନା, ନିଶ୍ଚିତ ଭାବରେ ଇଏ ଭାରତବର୍ଷ ପାଇଁ ଏକ ଗର୍ବ ଓ ଗୌରବର ଦିନ। ଆଜି ଗର୍ବ ଓ ଗୌରବର ସମୟ ବି। ଯେଉଁଭଳି ଭାବରେ ଅତ୍ୟନ୍ତ କାଲିବ୍ରେଟେଡ୍ ୱେରେ କେବଳ ଆତଙ୍କବାଦୀ ଆଡ୍ଡାଗୁଡ଼ିକ ଧ୍ୱଂସ କରିବାକୁ ଯେଉଁଭଳି ଭାବରେ ପ୍ରତିଶୋଧ ନେବାକୁ ଭାରତବର୍ଷ ଏ ଯୋଜନା କଲା ଏବଂ ସେ ଯୋଜନାକୁ ରୂପାୟନ ବି କଲା ଏବଂ 9ଟି ଜାଗାରେ ଷ୍ଟ୍ରାଇକ୍ କରିକି ଯେଉଁଭଳି ଭାବରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକ ଧ୍ୱଂସ କରାଯାଇଛି, ଇଏ ସମଗ୍ର ବିଶ୍ୱରେ ଭାରତବର୍ଷର ପ୍ରତିପତ୍ତିକୁ ଏବଂ ଭାରତବର୍ଷର ମିଲିଟାରୀ ଫୋର୍ସର ଦକ୍ଷତାକୁ ପୁରାପୁରି ଭାବରେ ପ୍ରମାଣିତ କରିଛି। ଏବଂ ଏକଥା ସ୍ପଷ୍ଟ ହେଇଛି ଯେ ଭାରତବର୍ଷର ଜଣକ ଉପରେ ବି ଜଣେ ଭାରତୀୟକୁ ଆକ୍ରମଣ କଲେ ତାର ପ୍ରତି ଆକ୍ରମଣରେ ତାର 10 ଗୁଣା ଜବାବ ଦିଆଯିବ, ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଥମ ଦିନ କହିଥିଲେ ଯେ କଠୋରତାର ସହିତ ଜବାବ ଦିଆଯିବ ବୋଲି, ଆଜି ସେଇଭଳି ଏକ ସ୍ଥିତି ହେଇଛି। ଏବଂ ନିଶ୍ଚିତ ଭାବରେ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜଣାଇବି। ଭାରତବର୍ଷର ସରକାର ଏବଂ ମିଲିଟାରୀ ଫୋର୍ସ ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକି ଅଭିନନ୍ଦନ ଆଉ ଧନ୍ୟବାଦ ଜଣାଇବାର ସମୟ ଆଜି ଆସିଛି। ନିଶ୍ଚିତ ଭାବରେ ଯେଉଁ ଅପରେସନ୍ ସିନ୍ଦୁରର ନାମ, ଯେଉଁଭଳି ଭାବରେ ଅନେକ ମହିଳାଙ୍କୁ ତାଙ୍କ ସାମ୍ନାରେ ତାଙ୍କର ସ୍ୱାମୀମାନଙ୍କୁ ହତ୍ୟା କରିବାର ଯେଉଁ ଜଘନ୍ୟ କାମ ପାକିସ୍ତାନୀ ଆତଙ୍କବାଦୀ କରିଥିଲେ, ତାର ପାଲଟା ଜବାବକୁ ଅପରେସନ୍ ସିନ୍ଦୁର ରଖିବା ନିଶ୍ଚିତ ଭାବରେ ମୁଁ ଭାବୁଛି ଏକ ଯଥାର୍ଥ ନାମ। ଏବଂ ତାର ଯେଉଁଭଳି ଭାବରେ ଏବଂ ଯେଉଁ ଦକ୍ଷତାର ସହିତ ଏକଥାକୁ ପରିପାଳନ କରାହେଇଛି, ସିଏ ବି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଗୌରବର କଥା। ସାମଗ୍ରିକ ଭାବରେ ନାରୀ ଶକ୍ତିର କଥା ତ ଅଛି, କିନ୍ତୁ ଓଭରଅଲ୍ ଏଭଳି କାଲିବ୍ରେଟେଡ୍ ମିଲିଟାରୀ ଅପରେସନ୍ ସମଗ୍ର ବିଶ୍ୱରେ କେଉଁଠି କେବେ ଦେଖାଯାଇନଥିଲା। ପ୍ରଥମ ଥର କରି ଭାରତବର୍ଷ କଲା, ଯେଉଁଥିରେ କୌଣସି ସିଭିଲିଆନଙ୍କର କୌଣସି କ୍ଷତି ହେଇନାହିଁ, କିନ୍ତୁ ଟେରରିଷ୍ଟ ଅର୍ଗାନାଇଜେସନ୍ସ ଏବଂ ଟେରରିଷ୍ଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାରେ ସକ୍ଷମ ହେଇଛନ୍ତି। ଏଭଳି କାଲିବ୍ରେଟେଡ୍ ମିଲିଟାରୀ ଅପରେସନ୍ ନର୍ମାଲ କୋର୍ସରେ କୌଣସି ଦେଶ ବି ଆଜି ପର୍ଯ୍ୟନ୍ତ କରିପାରିନଥିଲେ। ଆଜି ବି ଅନେକ ଦେଶ ଭିତରେ ଯୁଦ୍ଧ ଚାଲିଛି, କିନ୍ତୁ ସେଥିରେ ଅନେକ ସିଭିଲିଆନଙ୍କର ହତାହତ ହେଉଛନ୍ତି, ଯେଉଁଟାକି ଏଇ ଲଢ଼େଇରେ ଏଥିରେ ସମ୍ପୂର୍ଣ୍ଣ ରୂପେ ସେ କଥାଟିକୁ ସରକାର, କେନ୍ଦ୍ର ସରକାର ଏବଂ ଭାରତର ମିଲିଟାରୀ ଅପରେସନ୍ ପୁରାପୁରି ଭାବରେ ସେଥିରୁ ନିଜକୁ ବ୍ୟାହତ ରଖିକି ଯେଉଁ ଟାର୍ଗେଟେଡ୍ ପଏଣ୍ଟସ୍ ସେଗୁଡ଼ିକ ଉପରେ ଯେଉଁ ଦକ୍ଷତାର ସହିତ ଆଟାକ୍ କରିଛନ୍ତି, ସେ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଗର୍ବର କଥା ଏବଂ ଆମ ମିଲିଟାରୀ ଦକ୍ଷତାର ଏକ ସମ୍ପୂର୍ଣ୍ଣ ଏକ ପରିଚୟ ସେଥିରୁ ସୃଷ୍ଟି ହେଇଛି। ସମଗ୍ର ବିଶ୍ୱ ଏଥିରେ ଚକିତ ବି ହେଇଥିବ ଏବଂ ଆନନ୍ଦିତ ବି ହେଇଥିବ ଯେ ଯେଉଁଭଳି ଭାବରେ ଆତଙ୍କବାଦୀମାନଙ୍କ ଉପରେ ପାଲଟା ଆକ୍ରମଣ ଭାରତବର୍ଷ କଲା ଏବଂ ଯେଉଁଭଳି ଭାବରେ ଏ ଆଟାକ୍ରେ ଏକ ସମ୍ପୂର୍ଣ୍ଣ ରୂପେ ଏକ ନିୟନ୍ତ୍ରିତ ଆଟାକ୍ ହେଲା, ଏଥିରେ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ବି ତାକୁ ଦେଖିଥିବ ଏବଂ ସମଗ୍ର ବିଶ୍ୱରେ ଭାରତବର୍ଷର ଏଥିରେ ପ୍ରତିପତ୍ତି ବଢ଼ିବ। ଭାରତବର୍ଷ ଯେଉଁ ତାର ଇକୋନୋମିଠୁ ଆରମ୍ଭ କରିକି ବିଭିନ୍ନ ଦିଗରେ ନିଜର ପ୍ରତିପତ୍ତି ସମଗ୍ର ବିଶ୍ୱରେ ଜାହିର କରିବାକୁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି, ସେଥିରେ ଇଏ ବି ଗୋଟିଏ ମାଇଲଖୁଣ୍ଟ ହେଇକି ଠିଆ ହେବ। ସମସ୍ତେ ପ୍ରସ୍ତୁତ ଅଛନ୍ତି, ମକ୍ ଡ୍ରିଲ୍ର ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ସାମଗ୍ରିକ ଭାବରେ ଯୁଦ୍ଧକୁ ଯୁଦ୍ଧ ହିସାବରେ ନିଆଯିବ। ଆମର ଲୋକଙ୍କୁ ସେ ଯେତେବେଳେ ହତ୍ୟା କରିଥିଲେ, ସେତେବେଳେ ବି ସେମାନେ ଜାଣିଥିଲେ ଯେ ଭାରତ ତାର ପାଲଟା ଆକ୍ରମଣ କରିବ ବୋଲି। ତେଣୁ ପାଲଟା ଆକ୍ରମଣ ଭାରତ କରିଛି ଏବଂ ବହୁତ ନିୟନ୍ତ୍ରିତ ଭାବରେ ସେ କଥାକୁ କରିଛି। ଯଦି କାଲି ପାକିସ୍ତାନ କୌଣସି ମତେ ୟାର ଜବାବ ଦେବାକୁ ଚେଷ୍ଟା କରିବ, ଭାରତବର୍ଷ ଯେଉଁ ଉଗ୍ର ରୂପ ଦେଖେଇବା ଥରେ ଆରମ୍ଭ କଲେ ପାକିସ୍ତାନର ସ୍ଥିତି ରହିବ ନାହିଁ, ଏକଥା ବି ପାକିସ୍ତାନ ଜାଣିଛି। ତେଣୁକରି ତାଙ୍କର ନେତୃତ୍ୱ, ତାଙ୍କର ମିଲିଟାରୀ ଅପରେସନରେ ଥିବା ଲୋକମାନେ, ତାଙ୍କର ଯେଉଁ କଥା କହିବାର ଶୈଳୀ ପ୍ରତିଦିନ ପରିବର୍ତ୍ତନ ହେଉଛି। ସେଇ ଦୃଷ୍ଟିକୋଣରୁ ଆମେ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ପାକିସ୍ତାନ ସେ ଦୁଃସାହସ କରିବ ନାହିଁ ଏବଂ ଯଦି ଦୁଃସାହସ କରେ, ଭାରତବର୍ଷ ତାର ପାଲଟା ଆକ୍ରମଣ, ପାଲଟା ଜବାବ ନିଶ୍ଚିତ ଭାବରେ ଦେବ ଏବଂ ପାଲଟା ଜବାବ ଦେଲେ ପାକିସ୍ତାନ ନିଶ୍ଚିହ୍ନ ହେବାରେ ବି ସମୟ ନ ଲାଗିପାରେ, ଏ କଥାର ବି ସମ୍ଭାବନା ଅଛି।